ମୁଖ୍ୟମନ୍ତ୍ରୀ ହେଲେ ଅପମାନର ବଦଲା ନେଲେ। ପ୍ରତାରଣା ଓ ପ୍ରତିଶୋଧର ଏକ ସୁନ୍ଦର କାହାଣୀ। କେମିତି ଓ କାହିଁକି ମୁଖ୍ୟମନ୍ତ୍ରୀ ହେଲେ ଜଗମୋହନ ରେଡ୍ଡି? କୌଣସି ଜଣେ ଲୋକଙ୍କୁ ଅପମାନ ଦେଲେ ସେ ରାଗିଯାଏ ଆଉ ଝଗଡ଼ା କରିବା ପାଇଁ ଆଗେଇ ଆସେ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି କେହି ଜଣେ ଅପମାନ ପାଇବା ପରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଶପଥ ନେଇଥିଲେ, ମୁଖ୍ୟମନ୍ତ୍ରୀ ଆସନରେ ବସି ଅପମାନର ବଦଲା ନେଇଥିଲେ? କିନ୍ତୁ ପ୍ରକୃତରେ ସେମିତି ଘଟିଛି ଆଉ ଅପମାନ ପାଇଥିବା ବ୍ୟକ୍ତି ଜଣକ ଏବେ ମୁଖ୍ୟମନ୍ତ୍ରୀ ହିସାବରେ ଶାସନ କରୁଛନ୍ତି, ଆଉ ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ତେବେ କିଏ ତାଙ୍କୁ ଅପମାନ ଦେଇଥିଲେ ଆଉ କ'ଣ କହିଥିଲେ, କାହିଁକି ମୁଖ୍ୟମନ୍ତ୍ରୀ ହେବା ପାଇଁ ଶପଥ କରିଥିଲେ ଜଗମୋହନ ରେଡ୍ଡି? ପୁରୁଣା ଇତିହାସଠାରୁ ଆରମ୍ଭ କରି ଇଂରେଜମାନଙ୍କ ଶାସନ ପର୍ଯ୍ୟନ୍ତ ଅନେକ ଯୁଦ୍ଧ ହୋଇଛି। ପ୍ରତାରଣା ଓ ପ୍ରତିଶୋଧର ଏମିତି ଅନେକ କାହାଣୀ ରହିଛି, କିନ୍ତୁ ଏ କାହାଣୀଟି ଟିକେ ଅଲଗା। 2009 ମସିହାରେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡି। ରାଜ୍ୟର ଲୋକମାନେ ତାଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କ ମୃତ୍ୟୁ ଖବର ଶୁଣି ଅନେକ ଲୋକ ଆତ୍ମହତ୍ୟା କରିଦେଇଥିଲେ। ତେଣୁ ତାଙ୍କ ପୁଅ ଜଗନ ବାପାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବିଥିଲେ, କିନ୍ତୁ କଂଗ୍ରେସ ତାକୁ ସେ ସୁଯୋଗ ଦେଇନଥିଲା। ପରେ ପରେ ଜଗମୋହନ ରେଡ୍ଡି ରାଜ୍ୟ ସାରା ବୁଲି ବୁଲି ତାଙ୍କ ବାପାଙ୍କ ପାଇଁ ଆତ୍ମହତ୍ୟା କରିଥିବା ଲୋକମାନଙ୍କ ପରିବାରକୁ ଭେଟିବା ପାଇଁ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଆତ୍ମହତ୍ୟା କରିଥିବା ପ୍ରତି ପରିବାରକୁ ଯାଇ ଦୁଃଖ ସୁଖ ବୁଝୁଥିଲେ ସେ। ଠିକ୍ ଏମିତି ଏକ ସମୟରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ତଥା ଜଗନଙ୍କ ମା ବିଜୟଲକ୍ଷ୍ମୀ ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ଯାଇଥିଲେ। କିନ୍ତୁ 10 ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ଆସିନଥିଲେ ସୋନିଆ ଗାନ୍ଧୀ। ବିଜୟଲକ୍ଷ୍ମୀ ସେଠାରୁ ଫେରି ଆସିବା ପାଇଁ ବାହାରିବା ବେଳକୁ ସୋନିଆ ଗାନ୍ଧୀ ଆସି ପହଞ୍ଚିଗଲେ ଆଉ ଜଗନଙ୍କୁ ପଦଯାତ୍ରା କରିବା ପାଇଁ ମନା କରିବାକୁ ତାଙ୍କ ମାଙ୍କୁ ନିର୍ଦ୍ଦେଶ ଦେଲେ। ବିଜୟଲକ୍ଷ୍ମୀଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଦୁଃଖ କଲେନି କି ସାନ୍ତ୍ୱନା ଦେଲେନି, ଓଲଟି ପୁଅକୁ ରାଜନୀତିରୁ ଦୂରେଇ ରଖ କହି ନିଜ ଘରୁ ଅପମାନ ଦେଇ ବିଦା କରିଦେଲେ। ନିଜ ମାଙ୍କଠାରୁ ଏକଥା ଶୁଣିବା ପରେ ନିଜକୁ ଲଜ୍ଜିତ ମନେ କରିଥିଲେ ଜଗନ, ଆଉ ନିଜ ମାଙ୍କ ପାଖରେ ହିଁ ବାପାଙ୍କ ପରି ମୁଖ୍ୟମନ୍ତ୍ରୀ ହେବାକୁ ଶପଥ ନେଇଥିଲେ। ପଦଯାତ୍ରାକୁ ଆହୁରି ଲମ୍ବା କରି ଲୋକମାନଙ୍କ ପାଖକୁ ଗଲେ ଆଉ ସମର୍ଥନ ବି ଲାଭ କଲେ। ଶେଷରେ 2019 ନିର୍ବାଚନରେ ଜନତାଙ୍କ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିଥିଲେ। ଆଜି ଜଗମୋହନ ରେଡ୍ଡି ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀଙ୍କ ଅପମାନର ବଦଲା ମୁଖ୍ୟମନ୍ତ୍ରୀ ଆସନରେ ବସି ସେ ହାସଲ କରିଥିଲେ, ଯାହା ଇତିହାସରେ ସବୁଦିନ ପାଇଁ ଲେଖା ହୋଇ ରହିଗଲା। Bureau report, live life Odia.